ଶ୍ରୀମନ୍ଦିର ଚୌହଦି କହିବ ଶ୍ରୀଜଗନ୍ନାଥଙ୍କ କଥା। ଉତ୍କଳୀୟ କଳା, ସ୍ଥାପତ୍ୟ ଏବଂ ସଂସ୍କୃତିର ଝଲକ ଦେଖିବ ପୁରା ବିଶ୍ୱ। ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଚାରିଦ୍ୱାରରେ ଚାରିବେଦ ପାଠ କରାଯିବ। ନାମ ସଂକୀର୍ତ୍ତନ ସହ ପୁରୀର ଘରେ ଘରେ ଲାଗିବ ପତିତ ପାବନ ବାନା ଏବଂ ପଡ଼ିବ ଝୋଟି ଚିତା।
ବେଦ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ନାମ ସଂକୀର୍ତ୍ତନରେ ପ୍ରସ୍ଫୁଟିତ ହେବ ଆଧ୍ୟାତ୍ମିକ ପରିବେଶ। 60 ଜଣ ବେଦ ବିଦ୍ୟାର୍ଥୀ ବେଦ ପାଠ କରିବେ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଓ ଉତ୍ତର ଦ୍ୱାରରେ ଅଥର୍ବବେଦ ପାଠ କରାଯିବ। କେଉଁ ସମୟରେ କ'ଣ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ନିର୍ଘଣ୍ଟ। ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ଚାଲିବ ନାମ ସଂକୀର୍ତ୍ତନ। 17 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ପଞ୍ଚକର୍ମ, ବାସ୍ତୁ ସାଧନ, ଅଧିବାସ ଓ ଫଳକ ଲୋକାର୍ପଣ। ଦିନ 1:30ରୁ 2:25 ମଧ୍ୟରେ ପୂର୍ଣ୍ଣାହୁତି ଓ ଆରତି ଏବଂ ପୁଷ୍ପାଞ୍ଜଳି ଦିଆଯିବ।
ଆମର ଚାରିଟା ଦ୍ୱାରରେ, ସବୁ ଦ୍ୱାରରେ ବେଦ ପାଠ କରିବା ପାଇଁ ବ୍ୟବସ୍ଥା ରହୁଛି और ତା ସାଙ୍ଗରେ ଯଜ୍ଞ ବି ଆମର ଆରମ୍ଭ ହେଉଛି 12 ତାରିଖରୁ। ଅଙ୍କୁରାରୋପଣ ଅଛି 5ଟା ବେଳେ। ତାପରେ 12, 13, 14, 15, 16, 17 ପୁରା ଯଜ୍ଞ ଚାଲିବ।
ଆମର ଚାରି ବେଦ ରହିଛି, ଋକ୍, ଯଜୁ, ସାମ ଏବଂ ଅଥର୍ବ ବେଦ। ଏବଂ ଚାରି ଦ୍ୱାରରେ ବେଦ ପାଠ କରିବା ପାଇଁ ବିଦ୍ୟାର୍ଥୀମାନେ ନିୟୋଜିତ ହୋଇସାରିଲେଣି, ବ୍ରାହ୍ମଣମାନେ ନିୟୋଜିତ ହୋଇସାରିଲେଣି। ପରିକ୍ରମା ପ୍ରକଳ୍ପର ଚତୁଃପାର୍ଶ୍ୱରେ ସାଧୁ, ସନ୍ଥ, ସିଦ୍ଧ, ମହାତ୍ମା ଏମାନଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଯିବ।
ସନ୍ଧ୍ୟା ସମୟରେ ମଧ୍ୟ ବେଦ ପାଠ ହୋଇଥାଏ, ମହାପ୍ରଭୁ ତାହା ଶ୍ରବଣ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ମଧ୍ୟ ବାହାରକୁ ଆସିଥାନ୍ତି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପହଣ୍ଡି ସମୟରେ ମଧ୍ୟ ବେଦ ପାଠ ହୋଇଥାଏ। ଯେତେବେଳେ ଲୋକାର୍ପଣ କଥା ଆସିଛି, ବେଦରୁ ହେଲା ନାନା ଗତି, ସେ ତତ୍ତ୍ୱ କେହି ନ ଜାଣନ୍ତି। ବେଦରୁ ଆଜ୍ଞା ସମସ୍ତ ସୃଷ୍ଟି।
ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖରେ କରାଯାଉଛି ବେଦ ମଣ୍ଡପ। 8 ବର୍ଗ ଫୁଟର ଏହି ମଣ୍ଡପ ଉପରେ ଝୋଟିଚିତା ପକାଯାଉଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଯଜ୍ଞ ମଣ୍ଡପ ଓ ଯଜ୍ଞଶାଳା। ମୁଖ୍ୟ ଯଜ୍ଞ କୁଣ୍ଡ ସହ ପିଣ୍ଡି ଉପରେ ଚାରୋଟି ଛୋଟ ଯଜ୍ଞ କୁଣ୍ଡ ନିର୍ମାଣ ହୋଇଛି। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ମନରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ହୋଇଛି ବ୍ୟବସ୍ଥା। ପୁରୀ ସହରର ଘରେ ଘରେ ଲାଗିବ ପତିତପାବନ ବାନା। ଘର ସମ୍ମୁଖରେ ଝୋଟିଚିତା ଅଙ୍କାଯିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ବିଧିବଦ୍ଧ ନିମନ୍ତ୍ରଣ ପତ୍ର ଦିଆଯାଇଛି।
ଯେଉଁଭଳି ଭାବେ ଭକ୍ତ ଆସୁଛନ୍ତି, ଯେଉଁ ହେରିଟେଜ୍ କରିଡର ତିଆରି ହେଉଛି, ଏ ଯେଉଁ ଲୋକାର୍ପଣ ହେବ 17 ତାରିଖରେ, ତାକୁ ନେଇ ଯେଉଁ କାମ ଚାଲିଛି ଏବଂ ପ୍ରସ୍ତୁତି ପର୍ବ ଚାଲିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଚାରି ଦୁଆରେ ଚାରି ବେଦ ପାଠ ହେବ, ଯଜ୍ଞ ମଣ୍ଡପ କାମ ଚାଲିଛି। ଗୋଟେ ଏ ପୁରୀ ସହରରେ ସମ ବାତାବରଣ, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ସମସ୍ତେ 17 ତାରିଖକୁ ଅପେକ୍ଷା କରିଛନ୍ତି।
ବେଦ ଯେଉଁ ଜାଗାରେ ପାଠ କରାଯାଏ, ସେଇ ବାୟୁମଣ୍ଡଳକୁ ବିଲକୁଲ ସଂସ୍କୃତି କରିଦିଏ ଆଉ ସଂସ୍କାର କରିଦିଏ। ସେ ମନ୍ତ୍ର ବେଦର ଉଚ୍ଚାରଣରେ ସେ ବାୟୁମଣ୍ଡଳ ବିଲକୁଲ ପରିଶୁଦ୍ଧ ହୋଇଯାଏ। ବେଦ ଶୁଣିଲା ମାତ୍ରେ ମନ ଶୁଦ୍ଧି ହୋଇଯାଏ, ମସ୍ତିଷ୍କ ଶୁଦ୍ଧି ହୋଇଯାଏ।
ବୈଦିକ ବିଧି ବାସ୍ତୁଶାସ୍ତ୍ର ଆଧାରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଛି ଯଜ୍ଞ ମଣ୍ଡପ ଓ ବେଦ ମଣ୍ଡପର ପ୍ରସ୍ତୁତି। ଚାରିଦ୍ୱାରରେ ପ୍ରକମ୍ପିତ ହେବ ଚାରି ବେଦର ପାଠ। ବେଦ ବିଦ୍ୟାର୍ଥୀମାନେ ବେଦପାଠ କରିବେ ଏବଂ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଏକ ଭବ୍ୟ ଆୟୋଜନ ସେମାନଙ୍କୁ ବେଶ ଆକର୍ଷିତ କରିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।